ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ମୋତେ ଜଣେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଆଉ କହିଲେ କି ଭାଇ, ମୋ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯାଇଛି। ମୋ ଚ୍ୟାନେଲ୍ ମନିଟାଇଜ୍ ଥିଲା କିନ୍ତୁ ଡିମନିଟାଇଜ୍ ହେଇଯାଇଛି। ତ କ'ଣ ପାଇଁ ତାଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଲା, ସେ ତାଙ୍କ ଚ୍ୟାନେଲ୍ରେ କେଉଁ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଥିଲେ, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇବି। ତ ଆପଣମାନେ ଯଦି ସେମିତି ଟାଇପ୍ର ଭିଡ଼ିଓ ଆପଣମାନଙ୍କ ଚ୍ୟାନେଲ୍ରେ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଥିବ, ତାହେଲେ କେତେବେଳେ ବି ଡିମନିଟାଇଜ୍ ହେଇଯାଇପାରେ। ଏବଂ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନଥିବ, ସେମାନଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବ ନାହିଁ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ସାଇଡ଼୍ରେ ଦେଖନ୍ତୁ, ମୋର ମୋବାଇଲ ସ୍କ୍ରିନ୍ ଆସୁଛି। ତ ମୁଁ ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରୁଛି ଅନୁଗୋଳ ଟୋକା ଏମ୍ ଆର୍ ସୁମନ। ତ ଏଇଠି ତାଙ୍କର ଚ୍ୟାନେଲ୍ ଆସିଯାଉଛି। ଏଇ ଲୋଗୋ ଉପରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠି ଯେଉଁ ରହିଛି ହୋମ୍, ତାପରେ ରହିଛି ଭିଡ଼ିଓଜ୍। ତ ଏଇ ଭିଡ଼ିଓଜ୍ ଉପରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ରହିଛି ଲାଟେଷ୍ଟ ଆଉ ରହିଛି ପପୁଲାର। ତ ଏଇ ପପୁଲାର ଉପରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ୟାଙ୍କ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଛି, 9 ମାସରେ 1.5 ଲାଖ ଭ୍ୟୁ ଯାଇଛି। ତ ଆପଣମାନେ ଏ ଭିଡ଼ିଓଟି ପ୍ରଥମେ ଦେଖନ୍ତୁ। ତ ଦେଖନ୍ତୁ, ଏ ଭିଡ଼ିଓରେ କିଛି ବି ନାହିଁ, କେବଳ ସ୍କୁଲରେ ଡ୍ୟାନ୍ସ ହେଉଛି। ଆଉ ସେ କ'ଣ କରିଛନ୍ତି ନା ସେଇ ଡ୍ୟାନ୍ସକୁ ରେକର୍ଡ଼ କରିକି ଭିଡ଼ିଓ ବନେଇକି ନିଜ ଚ୍ୟାନେଲରେ ଅପଲୋଡ଼ କରିଦେଇଛନ୍ତି ଆଉ ଏ ଭିଡ଼ିଓଟି ତାଙ୍କର ଭାଇରାଲ୍ ହେଇଯାଇଛି। ତ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓରେ ଏମିତି ଡ୍ୟାନ୍ସ ରହିଛି। ତାପରେ ଦେଖନ୍ତୁ, ତା ତଳେ ଯେଉଁ ଆଉ ଗୋଟିଏ ଭିଡ଼ିଓ ରହିଛି, 9 ମାସରେ ଏ ଭିଡ଼ିଓରେ ଭ୍ୟୁ ଯାଇଛି 8.4K views. ତ ଏଥିରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏ ଭିଡ଼ିଓରେ ମଧ୍ୟ କିଛି ନାହିଁ, ସେମିତି ଡ୍ୟାନ୍ସ ଚାଲିଛି ଆଉ ସେ ରେକର୍ଡ଼ କରିକି ଭିଡ଼ିଓ ବନେଇକି ଅପଲୋଡ଼ କରିଦେଇଛନ୍ତି। ତ ଦେଖନ୍ତୁ, ୟାଙ୍କ ଚ୍ୟାନେଲ୍ କ'ଣ ପାଇଁ ଡିମନିଟାଇଜ୍ ହେଲା ନା ୟାଙ୍କର ଯେଉଁ ଡ୍ୟାନ୍ସ ଭିଡ଼ିଓଟି ଭାଇରାଲ୍ ହେଇଛି, ସେ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନାହିଁ, ସେଥିପାଇଁ ୟୁଟ୍ୟୁବ୍ ଏଇ ଚ୍ୟାନେଲକୁ ଡିମନିଟାଇଜ୍ କରିଦେଇଛି ଆଉ ରିଜିନ୍ ଦେଇଛି ରିୟୁଜ୍ଡ କଣ୍ଟେଣ୍ଟ। ତ ଦେଖନ୍ତୁ, ୟାଙ୍କ ଚ୍ୟାନେଲ୍ ପୁଣି ମନିଟାଇଜ୍ ହେଇଯିବ। ତ କେମିତି ମନିଟାଇଜ୍ ହେବ ନା ୟାଙ୍କର ଯେଉଁ ଡ୍ୟାନ୍ସ ଭିଡ଼ିଓଟି ଭାଇରାଲ୍ ହେଇଛି, ସେଇ ଭିଡ଼ିଓକୁ ୟାଙ୍କୁ ଡିଲିଟ୍ କରିବା ପାଇଁ ପଡ଼ିବ। ଡିଲିଟ୍ କରିଦେଲେ ୱାଚ୍ ଟାଇମ୍ କମିଯିବ। ତାପରେ ସେଇ ଚ୍ୟାନେଲରେ ପୁଣି ନିଜର ଭିଡ଼ିଓ ଅପଲୋଡ଼ କଲେ ଯେତେବେଳେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ତାପରେ ସେ ପୁଣି ମନିଟାଇଜ୍ ପାଇଁ ଆପ୍ଲାଏ କରିବେ, ତ ମନିଟାଇଜ୍ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ବହୁତ ଥର କହିଛି କି ଯେଉଁଠି ଯାହା ଡ୍ୟାନ୍ସ ହେଉଛି କିମ୍ବା ପ୍ରୋଗ୍ରାମ୍ ହେଉଛି, ତାକୁ ରେକର୍ଡ଼ କରିକି ଭିଡ଼ିଓ ବନେଇକି ନିଜ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ, କାହିଁକିନା ଏମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିଲେ କି ୟାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା, ସେ ୟୁଟ୍ୟୁବ୍ ତରଫରୁ ପ୍ରଥମ ପେମେଣ୍ଟ ମଧ୍ୟ ପାଇଥିଲେ, ତାପରେ ବି ୟାଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଗଲା। ତ ଯେଉଁମାନେ ବି ନିଜ ଚ୍ୟାନେଲରେ ଏମିତି ଡ୍ୟାନ୍ସ ଭିଡ଼ିଓ କିମ୍ବା ପ୍ରୋଗ୍ରାମ୍ ଭିଡ଼ିଓ ଅପଲୋଡ଼ କରିଛନ୍ତି, ତ ଫଟାଫଟ ଡିଲିଟ୍ କରିଦିଅନ୍ତୁ। ନହେଲେ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଥିବ, ତାହେଲେ ୟୁଟ୍ୟୁବ୍ କେତେବେଳେ ବି ଡିମନିଟାଇଜ୍ କରିଦେବ। ଆଉ ଯେଉଁମାନେ ନିଜ ଚ୍ୟାନେଲରେ ଏମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେମାନେ କେବେ ବି ଏମିତି ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବ ନାହିଁ। ତ ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବରୁ ଲାଇଫ୍ ଟାଇମ୍ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ କେବେ ବି ରିୟୁଜ୍ଡ କଣ୍ଟେଣ୍ଟ ଆସିବ ନାହିଁ ଏବଂ ଆପଣମାନେ ୟୁଟ୍ୟୁବରେ ଲାଇଫ୍ ଟାଇମ୍ କାମ କରିପାରିବେ ଏବଂ ପଇସା ଇନକମ୍ କରିପାରିବେ। ତ ସେଥିପାଇଁ ଆପଣମାନେ ସବୁବେଳେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।